ଜିନିଷଟା ଆମେ ସବୁବେଳେ ଗ୍ରାସରୁଟ୍କୁ ଯାଅ। ଏ ଜିନିଷ ଘଟୁଛି କାହିଁକି? ମଝିରେ ସରକାର କହିଲେ, ଲୋକମାନେ କହିଲେ, ଆଲୋଚନା ହେଲା, ପର୍ଯ୍ୟାଲୋଚନା ହେଲା, ବହୁତ କଥା ହେଲା, କାହିଁ ଫଳ କିଛି ଅଛି? ସେଇ ଲଙ୍ଗୁଳିମାନେ ପୁଣି ଯାଇକି ନାଚୁଛନ୍ତି। ଆଚ୍ଛା, ଯେଉଁମାନେ ଦେଖିବେ, ଯେଉଁ ଲଙ୍ଗୁଳିମାନେ ନାଚୁଛନ୍ତି, ଯେଉଁ ତଳେ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଷ୍ଟେଜ୍ରେ କ୍ୟାମେରା ଧରିକି ଉଠାଉଛନ୍ତି, କାହିଁକି ସେମାନେ ଏମିତି ହେଉଛନ୍ତି? ଟିନ୍ ଏଜ୍ର ପିଲା ଯଦି ଗୋଟେ ବ୍ଲୁ ଫିଲ୍ମ ଦେଖିକି ପିଲାମାନେ ସମ୍ଭାଳି ପାରୁନାହାନ୍ତି, ବ୍ଲୁ ଫିଲ୍ମଟାକୁ ଆମର ରେଷ୍ଟ୍ରିକ୍ଟେଡ଼ ଅଛି, ହଁ କି ନାହିଁ? ଆଚ୍ଛା, ଯଦି ଜଣେ ଲୋକ ଗୋଟେ ଚଲତା ଫିରତା ନମୁନା ଗୋଟେ ଷ୍ଟେଜ୍ ଉପରେ ଠିଆ ହେଇକି ନାଚ କରିବ, ତାକୁ ଯେଉଁ ପିଲାମାନେ ଦେଖୁଛନ୍ତି ଯାଇକି, ଯେଉଁ କ୍ୟାମେରା ଧରିକିରି ଉଠାଉଛନ୍ତି, ସେମାନେ ରେପ୍ କରିବେନି ଆଉ କ'ଣ ଯାଇକି ସେଠି ମାନେ ହନୁମାନ ଚାଳିଶା ଗାଇବେ? ଅବଭିୟସଲି ତା ପାଇଁ ସବୁଠାରୁ ବଡ଼, ଶୁଣନ୍ତୁ, ଏଇଟା ଉଚିତ ହେବନି ମୋତେ କହିବା ପାଇଁ, ଏଥିପାଇଁ ସମସ୍ତ ମାନେ ସବୁଠାରୁ ବଡ଼ ଦାୟୀ ହେଉଛନ୍ତି ଗଣମାଧ୍ୟମ। ସବୁଠାରୁ ବଡ଼ ବଦମାସି ଗଣମାଧ୍ୟମ, ସାଧାରଣ କିଛି ପଇସା ପାଇଁ। ଆଚ୍ଛା, ଯେଉଁ ଗଣମାଧ୍ୟମ ମନେକର ଆପଣଙ୍କର ଏଇଟା ହେଲା କ'ଣ, ଉତ୍କଳ ପ୍ରତିଦିନ। ମୁଁ କ'ଣ କହୁଛି ଶୁଣନ୍ତୁ ଆଗ। ଆପଣ ଉତ୍କଳ ପ୍ରତିଦିନ, ଏ ଯେଉଁ ଉତ୍କଳ ପ୍ରତିଦିନରେ ସବୁଠାରୁ ଯେତେବେଳେ ଆପଣ ଗୋଟେ ଭିଡ଼ିଓଟେ ପକାଉଛନ୍ତି, ସବୁଠାରୁ ଫାଷ୍ଟ ଭ୍ୟୁ କିଏ ଯାଉଛି, କିଏ ନେଉଛି, ଦେଖୁଛି କିଏ ଫାଷ୍ଟ କିଏ? ଆପଣ ଗୋଟେ ଆଜି ଏଇନା ପକେଇଲେ, ଅପଲୋଡ଼ କଲେ ଗୋଟେ ଭିଡ଼ିଓଟିଏ ୟୁଟ୍ୟୁବରେ, ଇଏ ସର୍ ନୋ? ଆପଣଙ୍କର ପ୍ରଥମେ କିଏ ଦେଖିଲା ସବୁଠାରୁ ଫାଷ୍ଟ? ନୋ, ଆପଣଙ୍କ ପରିବାର ଲୋକ। ମୋ ଭାଇ ଆଜି କ'ଣ, ମୋ ଭାଇର ଭିଡ଼ିଓଟା ସେ ସେୟାର କରି ଚାଲିବ ଭଉଣୀଟି, ମୋ ପୁଅର ଏଇ ଭିଡ଼ିଓଟା ସେ ସେୟାର କରି ଚାଲିବ। ଆପଣଙ୍କର ଯେ ଓନର, ସିଏ କ'ଣ କରିବେ? ତାଙ୍କ ସ୍ତ୍ରୀ ଦେଖିବ, ତାଙ୍କ ଛୁଆ ଦେଖିବ, ତାଙ୍କ ପରିବାର ଲୋକ, ଆଗ ପରିବାର, ତାପରେ ଦୁନିଆ ଦେଖିବ। ଇଏ ସର୍ ନୋ? ଆମର ଆଜି ଏଇ ଭିଡ଼ିଓଟା ପଡ଼ିଲା। ଆଚ୍ଛା, ଯେଉଁମାନେ ନେଇକି ସେ ଯେଉଁ ଲଙ୍ଗୁଳିମାନଙ୍କର ଭିଡ଼ିଓ ଗୁଡ଼ାକ ସବୁ ଅପଲୋଡ଼ କରୁଛନ୍ତି, ତାଙ୍କୁ ଟିକେ ଲଜ୍ଜା ସରମ ଲାଗୁନି? ତାଙ୍କ ପରିବାର ତ ଲୋକ ତ ଦେଖୁଥିବେ, ଆରେ ଦେଖୁଥିବେ ନା ନାହିଁ? ଆଚ୍ଛା, ତାଙ୍କ ପରିବାର ଭାବୁଥିବେ, ଯେଉଁ ଯାହା ଯିଏ ଏଇଟା ନେଇକି ଅପଲୋଡ଼ କରୁଥିବ, ତା ଭାଇଟି କ'ଣ, ଭଉଣୀଟି କ'ଣ ଭାବୁଥିବ? ଆରେ ମୋ ଭାଇକି ଆଉ ବଢ଼ିଆ ନ୍ୟୁଜ୍ ମିଳିଛି, ଓ ଗୋଟେ ଲଙ୍ଗୁଳିର ଗୋଟେ ଅଲଗା ପ୍ରକାର ଆଜି ପକେଇଛି, ଯେଉଁ ଖୁସି ହେଉଥିବ। ଯଦି ପର ଝିଅକୁ ଲଙ୍ଗଳା କରିକି ବୁମ୍ ଦିହରେ ବି ଆପଣ ଦେଖିବେ, ବୁମ୍ରେ ବି ତାକୁ ନଙ୍ଗଳା କରୁଛନ୍ତି ସେମାନେ। କେମିତି କଲ, କେମିତି କଲ ବୋଲି ତାଙ୍କୁ ପଚାରୁଛନ୍ତି ସେଠି। ଏମାନଙ୍କୁ ଲଜ୍ଜା ନାହିଁ? ଆଚ୍ଛା, ଯେଉଁ ଭଉଣୀଟି ଦେଖୁଥିବ, ସେ ଭାବୁଥିବ ମୋ ଭାଇଟା କେଡ଼େ ବଢ଼ିଆ ବଢ଼ିଆ ସାମ୍ବାଦିକଟେ ମୋ ଭାଇଟା, ଓ ଗ୍ରେଟ୍ ସାମ୍ବାଦିକ, ସିଏ ପୁରା ପଚାରୁଛି କେମିତି, ପୁରା ବୁମ୍ ଲଗେଇକି ପଚାରୁଛି ତାଠେ। ତେଣୁ ସବୁଠାରୁ ବଡ଼ ବଦମାସି ହେଉଛି ଏଇ ଯେଉଁ 500 ଟଙ୍କିଆ ଦଳ। 500 ଟଙ୍କିଆ ଯେଉଁମାନଙ୍କର ଓଜନ ଥିବ ସେ ସେଠିକି ଯିବେନି, ଓଜନ ଥିଲା ବାଲା ଯିବେନି। କାହିଁକି? ତାଙ୍କ ବା ଲଜ୍ଜା। ଆଗ ସମାଜରେ ସବୁଠାରୁ ଗୋଟେ ଲୋକ ଆପଣଙ୍କର ନ ଖାଇଲେ ବଞ୍ଚିଯିବେ, ନ ପିଇଲେ କିଛି ଦିନ ପର୍ଯ୍ୟନ୍ତ ସର୍ଭାଇଭ୍ କରି ବଞ୍ଚିଯିବେ, 21 ଦିନ ପର୍ଯ୍ୟନ୍ତ ପାଣି ନ ପିଇଲେ ବି ଗୋଟେ ଲୋକ ବଞ୍ଚିଯିବ। କିନ୍ତୁ ଯଦି ଆପଣଙ୍କର ସମ୍ମାନ ଟିକକ ପଳେଇଗଲା, ଗୋଟେ ସେକେଣ୍ଡ ବଞ୍ଚିବା ବଡ଼ କଷ୍ଟ। ତେଣୁ ଯେଉଁ କେଉଁମାନେ ସେ ସବୁ ନ୍ୟୁଜ୍କୁ ପବ୍ଲିସିଟି ବେଶୀ କରାଉଛନ୍ତି? ଯେଉଁମାନଙ୍କର ସମ୍ମାନ ନାହିଁ, ସେଇମାନେ ଏସବୁ କରୁଛନ୍ତି। ପ୍ରଥମ ଜିନିଷ, ଯଦି ସେମାନଙ୍କୁ ଏଇ ଜିନିଷଟାକୁ ଲୋକଲୋଚନକୁ ନ ଆଣନ୍ତା, ସେ କେମିତି ମାନେ କ୍ୟାମେରା ଆଗରେ ଖୋଲି ଦେଉଛନ୍ତି, ସେଇଟା ଯଦି ବନ୍ଦ କରାଯାଆନ୍ତା, ତାଙ୍କୁ ପବ୍ଲିସିଟି ବନ୍ଦ କରିଦିଆଯାଆନ୍ତା, ତାହେଲେ ସେମାନଙ୍କର ଅଟୋମେଟିକ୍ ସବୁ ଜିନିଷ ବନ୍ଦ ହେଇଯାଏ। ସେମାନଙ୍କୁ କେତେ ଲୋକ ଦେଖୁଛନ୍ତି? ଆପଣମାନେ, ଆପଣ ବା ଗଣମାଧ୍ୟମ, ଲୋକମାନଙ୍କ ପାଖେ ପହଞ୍ଚିବା ପାଇଁ ଆପଣଙ୍କ ରେସ୍ପନ୍ସିବିଲିଟି। ସିଏ ନିଜେ ନିଜେ, ମୁଁ ମନେକର ଆପଣ ମୋ ପାଖକୁ କେହି ଆସିବେନି, ମୋ ପାଖକୁ ଆପଣ ହୁଅନ୍ତୁ, ଯିଏ ବି ଯେଉଁମାନେ ସବୁ ଆସୁଛନ୍ତି, ମୋ ପାଖକୁ କେହି ଆସିବେନି, ମୋତେ କିଏ ଚିହ୍ନିବ? କିଏ ପଚାରେ ତମକୁ? ତମ ଭଳି ଅନେକ ଲୋକ ଅଛନ୍ତି, ହଁ କି ନାହିଁ? ଆମେ ଯେଉଁ ଘରେ ଘରେ ପରିଚିତ ହେବା ପାଇଁ ସବୁଠୁ ବଡ଼ ମାଧ୍ୟମ କି? ଆପଣମାନେ। ଆପଣମାନଙ୍କ ପାଇଁ ଆମେ ପରିଚିତ। ଆପଣମାନେ ଯଦି ଆମକୁ ପରିଚିତ କରେଇବେନି, ଆମ କଥା କିଏ ପଚାରେ?